ସବୁ ଚୁପଚାପ ହେଇ ଠିଆ ହେଇଛ କ'ଣ? ମ୍ୟୁଜିକ୍।
ମୋ ମନ କହୁଛି ତମେ ନିଶ୍ଚୟ ଆସିବ ପ୍ରିୟା। ହଁ, ତମେ ନିଶ୍ଚୟ ଆସିବ। ମୋ ବର୍ଥଡେରେ ମୋତେ ୱିଶ୍ କରିବା ପାଇଁ ତମେ ନିଶ୍ଚୟ ଆସିବ। ନା କହିଲି ନା, ଯା।
ଆରେ ଭାଇ, ଆଜି ଆପଣଙ୍କ ବର୍ଥଡେ, ଗୋଟେ ପ୍ୟାକ୍ ହେଇଯାଉ।
ଆରେ ନାଇଁ ନାଇଁ, ଥାଉ।
ଆରେ ଗୋଟେ ପ୍ୟାକ୍।
ଆରେ ଥାଉ କହିଲି ନା।
ମୋ ପାଇଁ।
ଥାଉ, ଦରକାର ନାହିଁ।
ଗୋଟେ ପ୍ୟାକ୍।
ଆରେ ନାଇଁ କହିଲି ନା। ଆରେ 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 ଆରେ, ହଁ, ବାସ୍ ବାସ୍ ହେଇଗଲା। ଆରେ ନାଇଁ ନାଇଁ ନାଇଁ, ଆରେ ଶୁଣ ମୋ କଥା। ଆରେ ବୁଝୁନୁ କାହିଁକି ତୁ?
ଥରଟେ।
ହଉ ହଉ, ଯାଅ ଯାଅ, ତମେ ଡାନ୍ସ କର, ଯାଅ।
ଗୋଟେ ପ୍ୟାକ୍।
ହଁ, ଯାଅ।
ଶୁଣ, ଦି ଜଣ ଗେଷ୍ଟ ଆସିଛନ୍ତି ତମ ସହିତ ଦେଖା ହେବେ। ଚାଲ ମୋ ସାଙ୍ଗେ ଚାଲ।
ବେଟା, ଚାଲ।
ଆରେ ବାह, ଘରେ ଡାଲି, ଚାଉଳ, ତେଲ, ମସଲା କିଛି ବି ନଥିଲା, ତଥାପି ତ ସବୁ ଯୋଗାଡ଼ କରିଦେଲୁ। ଆଉ ଠିକ ସମୟରେ ରୋଷେଇ କରି ଖାଇବା ବି ନେଇକି ଆସିଲୁ।
ହଁ, ଆଜି ତା ଜ୍ୱାଇଁର ଜନ୍ମଦିନ ଯେତେବେଳେ ସବୁ କିଛି ଯୋଗାଡ଼ିକି ଠିକ୍ ଟାଇମ୍ରେ ତ ନେଇ ଆଇଲା, କିନ୍ତୁ କ'ଣ ହବ, ଝିଅକୁ ତ ସଂସ୍କାର ଦେଇପାରିଲାନି ନା।
ମୋ ପାଖରେ ତ ସଂସ୍କାର ଛଡ଼ା ଆଉ କିଛି ବି ନଥିଲା। ସେଥିପାଇଁ ମୁଁ ମୋ ଝିଅଙ୍କୁ ସଂସ୍କାର ଦବାରେ କେବେ ଅବହେଳା କରିନି କି କିଛି ଅଭାବ ରଖିନି।
ଆଚ୍ଛା, ଅଭାବ ରଖିନୁ? ତାହେଲେ ତୋ ଝିଅ କାହିଁ? ଆଜି ତା ସ୍ୱାମୀର ଜନ୍ମଦିନ, ସିଏ ତ ଘରେ ରହିବା କଥା, ତା ସ୍ୱାମୀ ପାଖରେ ରହିବା କଥା, ହେଲେ ସେ କାହିଁ? ସେ ତ ସକାଳୁ କୁଆଡ଼େ ଗାୟବ। ଏଇ ସଂସ୍କାର ଦେଇଛୁ ତୁ ତାକୁ? ମୋ କଥା ତୋର ବିଶ୍ୱାସ ହଉନି ନା?
ତାହେଲେ ତୁ ନିଜେ ଦେଖ, ତୋ ଝିଅ କୋଉଠି ଅଛି? ତୋ ଝିଅ ପ୍ରିୟା କୋଉଠି ଅଛି? ନାହିଁ ନା?
ହୁଏ, ଏମିତି ହୁଏ। ଆରେ ଝିଅମାନଙ୍କୁ ଆକଟ ନ କରିକି ଲଗାମ ଛଡ଼ା କରିଦେଲେ ଏମିତି ହିଁ ହୁଏ। ହଁ, ଆରେ ପ୍ରିୟା ଭଳିଆ ଗୋଟେ ଝିଅ ଯେତେବେଳେ ନିଜ ସ୍ୱପ୍ନ ପଛରେ ଅନ୍ଧ ଭଳିଆ ଦୌଡ଼େ, ସିଏ ନିଜ ସ୍ୱପ୍ନ ପୂରା କରିବାକୁ ଦିନ ରାତି ଏକ କରିଦିଏ, ସେତେବେଳେ ସିଏ ଅନ୍ୟମାନଙ୍କ କଥା ଭାବିବ କେମିତି? ଆରେ ଏମିତି ଝିଅ ଜୀବନରେ କେବେ ବି ଘର ସଂସାର କରିପାରନ୍ତିନି। ଆଉ ଯଦି ବି ବାଇଚାନ୍ସ ବାହା ହେଇଯାଆନ୍ତି, ସେ ସଂସାରଟା ଭାଙ୍ଗିଯାଏ। ସ୍ୱାମୀ ଆଉ ଶାଶୁ ଘର ସୁଖ ତା ଭାଗ୍ୟରେ ଜୁଟେନି, ଠିକ ତୋରି ଭଳି। ତୁ ଦେଖିବୁ ଗୀତା, ତୋ ଝିଅର ବି ଠିକ ସେଇଆ ହବ ଯାହା ତୋ ଜୀବନରେ ହେଇଛି। ଆରେ ସିଏ ସିନା ବାହା ହେଇଯାଇଛି, କିନ୍ତୁ କେବେ ବି ସଂସାରୀ ହେଇପାରିବନି। ସେଇଥିପାଇଁ ତା ସ୍ୱାମୀର ଜନ୍ମଦିନରେ କେଜାଣି କୁଆଡ଼େ ବାହାରେ ବୁଲୁଛି, ଆଉ ବିଚରା ତା ସ୍ୱାମୀ ଏଠି ମାତାଲ ହେଇକି କେମିତି ଡେଉଁଛି ଦେଖ। ଏଇ ଦେଖ ଦେଖ, ତା ଗୋଡ଼ ବି ଠିକ ସେ ପଡୁନି, ସେ ନିଜ କଣ୍ଟ୍ରୋଲରେ ନାହିଁ। ଆରେ ଯୋଉ ସ୍ୱାମୀ ହତଭାଗା, ତାକୁ ହିଁ ତୋ ଝିଅ ଭଳି ଗୋଟେ ଉତ୍ତଣ୍ଡି ସ୍ତ୍ରୀ ମିଳେ। ବିଚରା ବିଷ୍ଣୁ, ଦୟା ଲାଗୁଛି। ଛା, ଦେଖି ହଉନି ସେ ଯେମିତି ହଉଛି, ଭାରି ଖରାପ ଲାଗୁଛି ଦେଖିକି।
ପ୍ରିୟା ଆସିଲେନି, ଆସିଲେନି ସିଏ। ଆଜି ମୋ ଜନ୍ମଦିନ, ତାଙ୍କ ତ ସେଟା ମନେ ହିଁ ନାହିଁ।
ଚାଲ ବିଷ୍ଣୁ,
ତାଙ୍କ ତ ଖାଲି ମନେ ଅଛି ତାଙ୍କ ସ୍ୱପ୍ନ,
ଶୋ, ତୁ ଶୋଇଲୁ ଏଠି, ଶୋ ଏଠି।
ତାଙ୍କ ମନରେ ଆଉ।
ଆଣ୍ଟି ଆପଣ, ଆଣ୍ଟି ଆପଣ ଏସବୁ କଣ କରୁଛନ୍ତି?
ଅମୃତା, ଜ୍ୱାଇଁ ହଉଛନ୍ତି ପୁଅ ସମାନ। ସେ ଦୃଷ୍ଟିରୁ ବିଷ୍ଣୁ ବି ମୋର ପୁଅ। ଯେତେବେଳେ ପୁଅର ପାଦ କୌଣସି କାରଣରୁ ଟଳମଳ ହୁଏ, ସେ ନିଜକୁ ସମ୍ଭାଳିବା ପରିସ୍ଥିତିରେ ନଥାଏ, ସେତେବେଳେ ତାକୁ ସମ୍ଭାଳିବା ଦାୟିତ୍ୱ ହେଉଛି ମାର। ଯାଅ, ରୋଷେଇ ଘରୁ କିଛି ଦହି ନେଇ ଆସ। ଦହି ଖୁଆଇଦେଲେ ତାଙ୍କ ନିଶା କିଛି ଛାଡ଼ିଯିବ।
ଠିକ ଅଛି ଆଣ୍ଟି।
ଯାଅ।
ପ୍ରିୟା, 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 ମା,
ବିଷ୍ଣୁ, ଧୀରେ ଧୀରେ ବାବା।
ମା, ପ୍ରିୟା ଆସିଲେନି। ମୋ ଜନ୍ମଦିନରେ ବି ପ୍ରିୟା ଆସିଲେନି, କଣ ପାଇଁ?
ପ୍ରିୟା ମୋ ଝିଅ ବିଷ୍ଣୁ, ନିଜ ଦାୟିତ୍ୱ କେମିତି କରିବାକୁ ହୁଏ ସେ ବେଶ ଭଲ ଭାବରେ ଜାଣିଛି। ଆଜି ସିଏ ଏବେ ଏଇଠି ନାହିଁ, ତା ମାନେ ସେ ସେଇଠି ଥିବ ଯୋଉଟା ବେଶୀ ଜରୁରୀ।
ମୋଠୁ ବି ବେଶୀ।
ବିଷ୍ଣୁ, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ଯାହା ବି ହେଇଯାଉ ସେ ତା କର୍ତ୍ତବ୍ୟକୁ ଆଉ ଯାହା ମନେ ରଖିବା କଥା ସେ କଥା ସେ କେବେ ବି ଭୁଲିନି କି ଭୁଲିବନି। ସିଏ ଆଜି ତମ ଜନ୍ମଦିନ କଥା ଭୁଲି ଯାଇଛି, ଏକଥା ଆଉ କିଏ ଭାବିପାରିବ, ହେଲେ ମୁଁ ନୁହେଁ। ମୁଁ ସେ କଥାକୁ କେବେ ବି ମାନିବିନି। ଯଦି ତମ ସହିତ ତା ବାହାଘରକୁ ସେ ମାନି ନେଇଛି ଆଉ ଏ ଘରେ ବୋହୂ ହେଇକି ଅଛି, ତାହେଲେ ତମ ପ୍ରତି ଆଉ ଏ ଘର ପ୍ରତି ତା ଦାୟିତ୍ୱ କ'ଣ ସେ ଭଲ ଭାବରେ ବୁଝିଛି। ଯାହା ବି ସେ କରିଛି ଆଉ କରୁଛି ନିଜ ଦାୟିତ୍ୱ ତୁଲେଇବା ପାଇଁ। ସେଇଥିପାଇଁ ମୁଁ ତମକୁ କହିବି, ତମେ କେବେ ବି ତା ହାତ ଛାଡ଼ିବନି। ସେମିତି ହେଲେ ସେ ଭାଙ୍ଗି ପଡ଼ିବ। ସେ ତମକୁ ଭଲ ପାଏ ବିଷ୍ଣୁ, ସିଏ ତମକୁ ବହୁତ ଭଲ ପାଏ।
ତାଙ୍କ ବିଡ଼ିଓ ହେବା ସ୍ୱପ୍ନଠୁ ବି ବେଶୀ।
ନିଅ ବିଷ୍ଣୁ, ପିଇଦିଅ।
ଆଣ୍ଟି, ଆପଣ ଏବେ ଯାଆନ୍ତୁ, ମୁଁ ବିଷ୍ଣୁ ପାଖରେ ଅଛି। ଆପଣଙ୍କୁ ପଲ୍ଲବୀ ତଳେ ଖୋଜୁଥିଲେ।
ସିଏ ତମକୁ ବହୁତ ଭଲ ପାଏ।
ତାଙ୍କ ବିଡ଼ିଓ ହେବା ସ୍ୱପ୍ନଠୁ ବି ବେଶୀ।
ମା, ତୋ ଧ୍ୟାନ କୁଆଡ଼େ ଥିଲା ମା? କେତେ ଜୋରେ ବ୍ଲଡ ବାହାରୁଛି।
ପଲ୍ଲବୀ, ବିଷ୍ଣୁ ଆଉ ପ୍ରିୟା ମଝିରେ
ସ୍ୱପ୍ନ, ସ୍ୱପ୍ନ ଗୀତା, ସ୍ୱପ୍ନ। ତୁ ତୋ ଝିଅ ପ୍ରିୟାକୁ ଯୋଉ ବିଡିଓ ହବାର ସ୍ୱପ୍ନ ଦେଖେଇଛୁ, ଆଜି ସେଇ ସ୍ୱପ୍ନ ବିଷ୍ଣୁ ଆଉ ପ୍ରିୟା ମଝିରେ ପାଚିରି ହେଇ ଠିଆ ହେଇଛି। ଆରେ ହଁ, ଏ ଭବାନୀ ଘରେ ମୁଁ ତ ମୁହଁ ମିଠା କରିବାକୁ ଭାବିଥିଲି, ହେଲେ ଭୁଲିଗଲି। କିଛି କଥା ନାହିଁ। ରାଜେଶ୍ୱରୀ, ଠିଆ ହେଲ କାହିଁକି? ମିଠା ଖୁଆଅ, ଯାଅ।
ଏ ବାହା ହେଇଥିବା ତୋ ଝିଅର ସଂସାର ଏବେ ଭାଙ୍ଗିବାକୁ ଯାଉଛି। ନେ ନେ, ସେଇ ଖୁସିରେ ମିଠା ଖା।
ନା, ମୋ ଝିଅ ସହିତ ସେମିତି କିଛି ବି ହବନି।
ବୋକିଟା, ତୁ ଗୋଟେ ବହୁତ ବଡ଼ ବୋକିଟା ଗୀତା। ଆରେ ତୁ ବୋଧେ ଜାଣିନୁ, ବିଷ୍ଣୁ ପ୍ରିୟାକୁ କହିଛି ସେ ବିଡିଓ ହବା ସ୍ୱପ୍ନ ଭୁଲିଯିବ ବୋଲି। ୟାର ଅର୍ଥ ପ୍ରିୟାକୁ ଦିଟା କଥାରୁ ଗୋଟେ କଥା ବାଛିବାକୁ ପଡ଼ିବ। ୟା ତ ବିଡିଓ ହବ, ନହେଲେ ତାର ସେ ସ୍ୱପ୍ନକୁ ଭୁଲି ବିଷ୍ଣୁର ସ୍ତ୍ରୀ ହେଇକି ତାଙ୍କ ଘରେ ବୋହୂ ହେଇ ରହିବ।
ନା, ଅସମ୍ଭବ। ତମମାନେ ଯାହା କହୁଛ ସେସବୁ ଭୁଲ।
ହଉ ହେଲା, ତୋରି କଥା ହେଲା ଭୁଲ। ହେଇ ହେଇ, ଧରଲ ଏ ମିଠା ପ୍ୟାକେଟଟା ଧରଲ, ନେ ତୋ ଆଜିର କ୍ୟାଟରିଂ ପଇସା ଧ। ଏଇ ଚେହେରା ତୋର ଏଇ ଚେହେରା ମୁଁ ଦେଖିବାକୁ ଚାହୁଁଥିଲି, ଏଇ ଶୁଖିଲା ମୁହଁ। ତୋ ମନରେ ବହୁତ ଗର୍ବ ଥିଲା ନାଇଁ, ତୋ ଝିଅ ଦିନେ ବିଡିଓ ହବ, କିନ୍ତୁ ହବନି। ତୋ ଝିଅ କେବେ ବି ବିଡିଓ ହବନି।
ମୋ ଝିଅ ବିଡିଓ ହବ, ମୋ ଝିଅ ନିଶ୍ଚୟ ବିଡିଓ ହବ। ସେ ମୋ ସ୍ୱପ୍ନକୁ ନିଶ୍ଚୟ ପୁରା କରିବ। ତାକୁ କେହି ବି ଅଟକେଇ ପାରିବେନି। ତମେ ଦି ଜଣ ବି ନୁହେଁ। ଯାଅ, ଚାଲି ଯାଅ ଏଠୁ। କହିଲେ ପରା ଯାଅ। ଆରେ ଯାଅ ଏଠୁ। ବୋଉଲୋ, ଚାଲ ଚାଲ ଚାଲ, ପଳେଇବା ଚାଲ। ପଲ୍ଲବୀ, ମୋ ଫୋନ ଆଣିଲୁ।
The number that you're trying to call is switched off.
ପ୍ରିୟାର ଫୋନ ତ ସୁଇଚ୍ ଅଫ୍ ଅଛି। ମୁଁ ଏବେ ପ୍ରିୟା ଘରକୁ ଯିବି। ହଁ।
ମା, ତୁ ଏତେ ରାତିରେ ପ୍ରିୟା ଘରକୁ ଯିବୁ? ତୁ ଏବେ ପ୍ରିୟା ଘରକୁ ଯାଆନି, ରାତି ପାଉ, କାଲି ସକାଳେ ଯିବୁ।
ପଲ୍ଲବୀ, ଚାଲ ଆମେ ଏବେ ପ୍ରିୟା ଘରକୁ ଯିବା।
ମା, ମୁଁ ତତେ ଏଇ କିଛି ସମୟ ପୂର୍ବରୁ କ'ଣ କହିଲି? ପ୍ରିୟା ପାଖକୁ ଆମେ କାଲି ଯିବା।
ନାଇଁ ପଲ୍ଲବୀ, ମୁଁ କିଛି ବି ଶୁଣିବିନି। ଯେ ପର୍ଯ୍ୟନ୍ତ ମୁଁ ପ୍ରିୟା ସହିତ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୋ ମନ ଭଲ ଲାଗୁନି। ମୋତେ ଭାରି ବ୍ୟସ୍ତ ଲାଗୁଛି।
ବାପା ତ ଠିକ୍ ଏଇଆ ଚାହାନ୍ତି ନା ମା, କି ତୁ ଏମିତି ବ୍ୟସ୍ତ ହୋ ଆଉ ତୋ ମନକୁ କଷ୍ଟ ହଉ। କିନ୍ତୁ ସେମିତି କିଛି ବି ହବନି ଯୋଉଟା ବାପା ଚାହାନ୍ତି। ତୁ ଭଲ ଭାବରେ ଜାଣିଛୁ ପ୍ରିୟା ତା ବିଡିଓ ହବାର ସ୍ୱପ୍ନକୁ ନିଶ୍ଚୟ ପୂରା କରିବ, କାହିଁକି ନା ସେଇଟା କେବଳ ତା ସ୍ୱପ୍ନ ନୁହେଁ, ସେଇଟା ତୋ ସ୍ୱପ୍ନ ବି। ଆଉ ସେ ତତେ କେବେ ବି ନିରାଶ କରିବନି। ତେଣୁ ମୋ କଥା ମାନ, ଆଜି ଛାଡ଼ିଦେ, ଆମେ କାଲି ସକାଳେ ଯିବା, ହେଲା?
ମାମା, ତମେ ଏଠି ଏକୁଟିଆ କାହିଁକି ବସିଛ?
ଭାବୁଛି।
କୋଉ କଥା?
ତୁ ଖୁସି ନାହୁଁ?
ନାଇଁ ନାଇଁ, ସେମିତି କିଛି ନାହିଁ ତ।
ଯଦି ଖୁସି ଅଛୁ ତାହେଲେ ମୋ ଆଖିକି ଚାହିଁକି କହ, କହ ବିଷ୍ଣୁ। ମୁଁ ଜାଣିଥିଲି ତୁ କହିପାରିବୁ। ତୁ କହିପାରିବୁନି ଏଇଥିପାଇଁ କି ଯେ କାହିଁକି ନା ତୋ ମନରେ ଏବେ ବି ରାଗ ଅଛି, ଆଉ ତୋ ମନରେ ଥିବା ରାଗ ପଦାକୁ ଆସିବା ଦରକାର ବିଷ୍ଣୁ, ତା ନହେଲେ ତୁ କେବେ ବି ଖୁସି ହେଇପାରିବୁ। ଦେଖ, ଦେଖ ସେ ଫଟୋ।
ନେ ବନ୍ଧୁକ, ଚଲା ଗୁଳି, ମାର ତାକୁ। ବିଷ୍ଣୁ, ମୁଁ କହୁଛି ମାର ତାକୁ।